ମୁଇଁ ଆଗରୁ ଗୋଟେ ଭିଡ଼ିଓଟେ ବନେଇଥିଲି, ଆଉ ସେ ଭିଡ଼ିଓରେ ମୁଁ କହିଥିଲି ଯେ ସବୁଥିରୁ ଜହ ଧାନ ଉତରୁଥିବା ପାଞ୍ଚଟା ଭେରାଇଟି ବାବଦରେ କହିଥିଲି, ଯେନ୍ଟାକି ଆମର୍ ପାନ୍ର ଯମୁନା 804 ଏଇଟା ଥିଲା। ସେକେଣ୍ଡ ନମ୍ବରରେ ହେଲା ଦେଖ ଆମର୍ ନୁଜିବୁଡ଼ୁ ସିଡ୍ସର 7075, ଆଉ 3 ନମ୍ବରରେ ହେଲା ସୋନାଲି ଫସଲର ଦୁରନ୍ତ, ଆଉ 4 ନମ୍ବରରେ ହେଲା ଅଗ୍ରୟା ସିଡ୍ସର ମହିମା, ଆଉ 5 ନମ୍ବରରେ ହେଲା ଦେଖ ଭୂଲକ୍ଷ୍ମୀ ସିଡ୍ସର BB 11। ଇ ପାଞ୍ଚି ଧାନ ଥିଲା। ଆଉ ସେତାର ତଲେ ଗୋଟେ ଦାଦାଟେ କମେଣ୍ଟ କରିଥିଲେ, ଏବେ ଅଙ୍କୁର କମ୍ପାନୀର କଳ୍ପନା ଧାନ ଚାଲିଛେ ମାର୍କେଟନେ, ଇଟା ବେଷ୍ଟ ଧାନ, ଇଟା କର ବୋଲିକରି କହୁଥିଲେ ଯେ ଇ ପାଞ୍ଚି ଧାନ ଠାନୁ ଇ ଯେନ୍ ଆମର ଅଙ୍କୁର କମ୍ପାନୀର କଳ୍ପନା କାଣା ଇତାର ବାଗିର ଧାନଟା ଉତରୁଥିବା କେ। ଆଜିର ଇ ଭିଡ଼ିଓରେ ଆମେ ଜାନମା ଯେନ୍ ଅଙ୍କୁର କମ୍ପାନୀର କଳ୍ପନାର ଇତାର ଗଛଟା କେନ୍ତା ରହେସି, ପିଲ୍ କେନ୍ତା ହିସାବେ ଦେସି, ଇତାର ଦେଖ ଖେଡ଼ କେନ୍ତା ରହେସି, ଇତାର ଦାନାର କ୍ୱାଲିଟିଟା କେନ୍ତା ରହେସି, ଆଉ ରୋଗ କୀଟ ଉପରେ ସହନଶୀଳ କେନ୍ତା ହେଇଛି। ଇ ଏତ୍କି ଜିନିଷ ଆମେ ଯେତେବେଳେ ଜାନିଗଲା, ଇ ଏତ୍କି ଜିନିଷ ଜାଣିଲେ ତାରପରେ ଜାନିପାରମା ଯେ ଆମେ ଇ ଆମର ପାଞ୍ଚଟା ଭେରାଇଟି ଏନ୍ତା ଧାନ ଉତରୁଛେ କି ନି ଉତରିବା ଯେ। ତ ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ କରି ନେଇଯିମା। ଇ ଅଙ୍କୁର କମ୍ପାନୀର ଯେନ୍ କଳ୍ପନା ଧାନଟା ଆସିଛେ ଯେ ଇତାର ଡ୍ୟୁରେସନଟା ଦେଖ 140 ଦିନରୁ 145 ଦିନ ତକ୍ ରହୁଛେ। ଆଉ ଇତାର ଆମେ ଗଛକେ ଯଦି ଦେଖମା ବୋଇଲେ ଦେଖ ମଧ୍ୟମ ଡେଙ୍ଗା ଆଉ ଗଛଟା ବହୁତ ମଜବୁତ ରହୁଛି, ଯେନ୍ଥିନ୍ କାରଣରୁ କେଁସି ଧାନ ନି ପଡ଼ି। ଆଉ ମୁଇଁ ଆଗରୁ ଯେନ୍ ପାଞ୍ଚଟା ଆପଣମାନଙ୍କୁ ଭେରାଇଟି ଯେନ୍ ବତେଇଥିଲି କେ, ଇ ପାଞ୍ଚି ଭେରାଇଟିରେ କେତେଟା ଏନ୍ତା କେତେଟା ଭେରାଇଟି ଅଛି ଯେ ସେ ଭେରାଇଟି ମାନେ କାଁ ହେସି ପଡ଼ିଯାଏସି, ଆଉ ପଡ଼ିଗଲେ ଆପଣମାନେ ବି ଜାନିଛନ୍ ପ୍ରଡକ୍ସନରେ କେତେ ଘାଟା ହେସି ଯେ। ତ ଇ ଧାନ ଇ ଜାଗାରେ ନି ପଡ଼େ। ଆଉ ଦେଖ ଇତାର ପିଲ୍ଟା ରହେସି, ଦେଖ 20ନୁ ନେଇକରି 25ଟା ତକ୍ ଇତାର ପିଲ୍ ରହେସି। ଦେଖ ଆମର୍ ଧାନ ଗଛରେ ଯେତେ ଅଧିକା ପିଲ୍ ରହେବା ହେତ୍କି ଅଧିକା ରହେବା ଖେଡ଼, ଆଉ ଅଧିକା ଯଦି ଖେଡ଼ ଯଦି ରହେଲା ବୋଇଲେ କେଁ ହେବା, ଆମର୍ ଧାନଟା ଅଧିକା ଉତରିବା। ଆଉ ଦେଖ ଇତାର ଖେଡ଼କେ ଯଦି ଆମେ ଦେଖମା ବୋଇଲେ ଗୁଟେ ଖେଡ଼ରେ 400ନୁ ନେଇକରି 450 ତକ୍ ଦାନା ଥିସି। ଆଉ ଇ ଯେନ୍ ଦାନାଟା ଯେନ୍ ଥିସି କେଁ ଦେଖ ମଧ୍ୟମ ମୋଟା ରହେସି ଆଉ ଓଜନଦାର ରହେସି, ଯେନ୍ଟାକି ଆମେ ଯଦି ବିକ୍ରି ଯଦି କରୁଛୁଁ ବୋଇଲେ ବି କେଁ ହେସି ଇତାର ବହୁତ ବଢ଼ିଆ ହିସାବେ ଓଜନଟା ରହିପାରସି। ଆଉ ଇତାକେ ଯଦି ଆମେ ଦେଖମା ବୋଇଲେ ଦେଖ ରୋଗଟା ସିଥ୍ ବ୍ଲାଇଟ୍ ଆଉ ବ୍ଲାଷ୍ଟ ରୋଗ ଉପରେ ଏଇଟା ସହନଶୀଳ ବାଲା ଭେରାଇଟି, ଆଉ କୌଣସି କୀଟ ଉପରେ ସହନଶୀଳ ଇତାର ନେଇନ। ଆଉ ଏଇ ଭେରାଇଟିକେ ଯଦି ଆମେ ଦେଖମା ବୋଇଲେ ଆପଣମାନଙ୍କୁ କେନ୍ତା ଲାଗ୍ସି? ଇ ଭେରାଇଟିଟା ମୁଇଁ ଯେନ୍ ଆପଣଙ୍କୁ ପାଞ୍ଚଟା ଯେନ୍ ଭେରାଇଟି କହିଥିଲି ସେ ଭେରାଇଟି ଏନ୍ତା ପ୍ରଡକ୍ସନ୍ ଦେଇ ପାରବା ଭଳିଆ ଲାଗ୍ସି। ମୋତେ ଲାଗ୍ସି ଯେ ଇ ଭେରାଇଟିଟା ପ୍ରଡକ୍ସନ୍ ଦଉଥିବା। ହେଲେ କେଥିର୍ ଲାଗି ଦଉଥିବା? ଯଦି ତାର ଆମେ ପିଲ୍କେ ଯଦି ଦେଖମା ବୋଇଲେ ଦେଖ 20ନୁ ନେଇକରି 25ଟା ତକ୍ ପିଲ୍ ଆସିଛେ। ତାର ଗୁଛାକେ ଦେଖମା ବହୁତ ବଢ଼ିଆ ରହୁଛେ, ଗୁଛା ପିଲ୍ଟା ବଢ଼ିଆ ଆସିଛି। ମୋତେ ଲାଗ୍ସି ଯେ ଇ ପିଲ୍କେ ଯଦି ଦେଖମା ବୋଇଲେ ଇ ଧାନଟା ଯେ ମୁଇଁ ଯେନ୍ ଆପଣଙ୍କୁ ଯେ ପାଞ୍ଚଟା ଭେରାଇଟି କହିଥିଲି, ଏ ପାଞ୍ଚଟା ଭେରାଇଟି ହିସାବରେ ପ୍ରଡକ୍ସନ୍ ମୋତେ ଆସ୍ବା ଭଳିଆ ଲାଗ୍ସି। ଆଉ ଯଦି ତାର ଖେଡ଼କେ ଯଦି ଦେଖମା ବୋଇଲେ 400ନୁ ନେଇକରି 450 ତକ୍ ଇତାର ଦାନା ରହୁଛି। ମୋତେ ଯାହା ଲାଗ୍ସି ଯେ ଦାନାଟା ବହୁତ ମୋଟା ଆଉ ଲମ୍ବା ରହୁଛି, ହେଥିର୍ ଲାଗି 400ନୁ ନେଇକରି 450ଟା ତକ୍ ଦାନା ରହୁଛି ମୋତେ ଯାହା ଲାଗ୍ସି। ଆଉ ତାରପରେ କହିଛି ଦେଖ ଓଜନଦାର ବାଲା ଦାନା ବୋଲି କହୁଛି। ମୋତେ ଏତ୍କି ଜିନିଷକେ ମୁଇଁ ଯଦି ଧ୍ୟାନ କର୍ମି ଆଉ ସେ ପାଞ୍ଚଟା ଭେରାଇଟିକେ ଯଦି ମୁଇଁ ଧ୍ୟାନ କର୍ମି ବୋଲେ ମୋତେ ଲାଗ୍ସି ଯେ ଏଇଟା ପ୍ରଡକ୍ସନ୍ ଆସି ପାରବା। ହେଲେ ଦେଖ ଏଇଟା ରୋଗ ଉପରେ ରେଜିଷ୍ଟାନ୍ସ ଦେଖ ଆମର ସିଡ୍ ବ୍ଲାଇଟ୍ ହେଲା, ବ୍ଲାଷ୍ଟ ହେଲା, ଇ ତାର ଉପରେ କାଣା ସହନଶୀଳ ବାଲା ଭେରାଇଟି। ଯେତେ ବି କୀଟ ଅଛନ୍ ଯଦି ଆମେ ଦେଖ ଗଣ୍ଟ ପୋକ ହେଲା କି ପତ୍ରମୋଡ଼ା ହେଲା କି ତାର ଆମର ଚକଡ଼ା କୀଟ ହେଲା, ଛଗୁଡ଼ିଆ ହେଲା, ଇ ଯେତେ ବି କୀଟ ନି ଅଛନ୍ କି ଇ ଯୁଡ଼େ ରୋଗକେ ଛାଡ଼ିକି ଯେନ୍ ବାହାରିନା ଯେ ରୋଗ ମାନେ ନି ଅଛନ୍ କେ, ସେ ରୋଗ କୀଟକେ ଭଲ୍ କରି ଯଦି ଧ୍ୟାନ ଦେମା ବୋଲେ ଇ ଭେରାଇଟି ଭଳିଆ ମୋତେ ପ୍ରଡକ୍ସନ୍ଟା ଆସିପାରବା ମୋତେ ଭଳିଆ ଲାଗ୍ସି। ଆଉ ଇ ଏତ୍କି ଜିନିଷ୍କେ ମୁଇଁ ଯେନ୍ କହିଲି ଯେ ଇ ଜିନିଷଟାନୁ ତ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାଉନ୍। ଆଉ ଆମର ଯେନ୍ ରିପ୍ଲାଏ ମାନେ ବି ଦେଖୁଥିବେ ଆପଣମାନେ, ସବୁ ଭଏସ୍ରେ ରିପ୍ଲାଏ ଦଉଛୁ। କେତେ କେତେଟା ଚାଷୀ ଭାଇମାନେ ଅଛନ୍ ଯେ ସେମାନେ ପଢ଼ି ବି ନି ପାରନ୍, ହେଥିର୍ଲାଗି ଆମେ 30 ସେକେଣ୍ଡର ଯେନ୍ ଆମର ଲେନ୍ଥ ରହୁଛେ ଯେତେ ବି କହିପାରୁଛୁ ଆମେ 30 ସେକେଣ୍ଡରେ ସେନ୍ତା ହିସାବରେ ରିପ୍ଲାଏଟା ଆମେ ଦଉଛୁ। ତ ଇଥିର୍ ବାବଦରେ ନିହାତି ଭାବରେ ଟିକେ କମେଣ୍ଟ କରିକି ଟିକେ ଜଣାଉନ୍। ତ ଏତ୍କି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ନିହାତି ଭାବରେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସ୍ମା। ନମସ୍କାର।